ଘରେ ଘରେ ଶଙ୍ଖ ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ପ୍ରଧାନ ସାହି ପଞ୍ଚାୟତର କଣ୍ଟିଲୋ ଏବଂ କୁହା ଗ୍ରାମରୁ ଆଜି ଏହାର ଶୁଭାରମ୍ଭ ହୋଇଛି। ଆଗାମୀ ନିର୍ବାଚନ ପାଇଁ ରାଜ୍ୟରେ ନୂଆ ଅଭିଯାନ ଆରମ୍ଭ କରିଛି ବିଜେଡି। ଏହାର ନାଁ ରହିଛି ଘରେ ଘରେ ଶଙ୍ଖ। ମତାମତ ଦିଅନ୍ତି ଆପଣ, ପାଳନ କରନ୍ତି ନବୀନ। ନିର୍ବାଚନ ପୂର୍ବରୁ ଘରକୁ ଘର ଯାଇ ଲୋକଙ୍କ ମତ ଗ୍ରହଣ କରିବ ବିଜେଡି। ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାଙ୍କ ସହ ମହିଳାମାନେ ଘରେ ଘରେ ପହଞ୍ଚିବେ। ପ୍ରତି ଘରେ ମହିଳା କର୍ମୀମାନେ ଲଗାଇବେ ଶଙ୍ଖ ଚିହ୍ନ ଷ୍ଟିକର। ନିଷ୍ପତ୍ତି ହୋଇଛି, ପ୍ରତି ବୁଥରେ ୱାର୍ଡ କମିଟି ସଦସ୍ୟମାନଙ୍କର ବୈଠକ କରାଯିବା ସହିତ ଗଠନ କରାଯିବ ବୁଥ କମିଟି। ସେ ଅନୁସାରେ ଦଳ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ। ରାଜ୍ୟର 86 ଲକ୍ଷ ପରିବାରଙ୍କ ଘରେ ପହଞ୍ଚିବ ଦଳ। ଆଜିଠୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ଲୋକଙ୍କ ଆଶୀର୍ବାଦ ଲାଗି ଆଜି ଆମେ ଲୋକଙ୍କ ସେବାରେ ଅଛୁ। ଆଜି ଯେଉଁ କାର୍ଯ୍ୟକ୍ରମଟି କଲେ ଘରେ ଘରେ ଶଙ୍ଖ, ନିଶ୍ଚିତ ଭାବେ ଯେ 2014 2019 ଭିତରେ ଆମେ ନବୀନ ସରକାର ଏଇ 5 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ବାକି 2000ରୁ 2014 ଭିତରେ ଯେତିକି କାମ କରିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏବଂ ଲୋକଙ୍କ ଆଶୀର୍ବାଦ ଲୋଡ଼ିବା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ନା, ଆଜି ବହୁତ ଭଲ ଲାଗିଲା। ସବୁଠୁ ବଡ଼ କଥା, ଆଜି ଗୋଟେ ବହୁତ ପବିତ୍ର ଦିନ। ଆଉ ଯାହାକୁ ଛୋଟବେଳୁ ଆମେମାନେ, କମ୍ ସେ କମ୍ ମୁଁ ତାଙ୍କର ସଂସର୍ଗ ମିଳିଛି, ତାଙ୍କର ଆଶୀର୍ବାଦ ମିଳିଛି, ତାଙ୍କୁ ପାଖରୁ ଦେଖିଛି, ସେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଆଜି ତାଙ୍କର ଜୟନ୍ତୀ। ଆଉ ସେଇ ଦିନରେ ତାଙ୍କର ସୁପୁତ୍ର, ତାଙ୍କର ଦାୟାଦ ଏଇଠି ପଦାର୍ପଣ କରିଥିଲେ। ଆଉ ଆମେ ଦୂରରୁ ଆମେ, କାରଣ ଭିଡ଼ ହେଇଥିଲା, ମାଆମାନେ, ଗାଁ ଲୋକମାନେ ଯାଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେୟା ଚାହାନ୍ତି।